କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଏବଂ 23ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କ ଉପସ୍ଥିତିରେ ଓ ବ୍ଲକର ବିଭିନ୍ନ ବିଭାଗର ଏବଂ ବ୍ଲକ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମାଜସେବୀ ଉପସ୍ଥିତ ରହିଥିବା ବେଳେ କେମିତି ବୋରିଗୁମା ଠାରୁ ମସଲା ଅଣାଯିବ ସେହି ବିଷୟକୁ ଦୃଷ୍ଟିରେ ରଖି ପର୍ବ ପ୍ରସ୍ତୁତ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରହୁଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗାପ୍ରସାଦ ଧରା ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ କାର୍ତୁଲ ଏବଂ ଉପାଧ୍ୟକ୍ଷ ଗୋପାଳ ହନ୍ତାଳ, ଏଇ ଚାଷକେତନ ବେହେରା ଓ ଜିପିଓ ଦେବନ୍ତ କୁମାର ମାଝୀ ଓ ସିଡିପିଓ ମିନତୀ ବାଳା ପଟ୍ଟନାୟକ ଏବଂ ପୋଲିସ ବିଭାଗର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଏବଂ ବ୍ଲକ ମିଶନ ଶକ୍ତି ବିଭାଗର ଅଧିକାରୀ ବିକ୍ରମ କେଶରୀ ବାରିକ, RSSS section 1, section 2 Kanuchan Sethi ଏବଂ ରବୀନ୍ଦ୍ର ମାରାଣ୍ଡି ଓ ସମସ୍ତ ବିଇଓ ପ୍ରମୁଖ ଉପସ୍ଥିତ ରହିଥିବା ଜଣାପଡ଼ିଛି। କୋରାପୁଟରୁ ସାମଖିଙ୍କ ସହ ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।